ନମସ୍କାର, ମୁଇଁ ରାଜୀବ ସାଗରିଆ ବଙ୍ଗୋମୁଣ୍ଡାରୁ କହୁଛେଁ। ଆମର ଇଏ କଥା ଆରମ୍ଭ କରବାର ପୂର୍ବରୁ ମୁଇଁ କିଛି ଉଦାହରଣ ଦେବି। ଗତ କିଛି ମାସ ତଲେ ଖଡ଼ିଆର DFO range ଅଣ୍ଡରରେ କିଛି ହାତୀ ପଲେଇ ଆସିଲେ। ଗୋଟେ ତିଖାଲି ପ୍ରୋଜେକ୍ଟ, ଲୋୟର ଇନ୍ଦ୍ର ପ୍ରୋଜେକ୍ଟ ଯେନ୍ ଅଛେ, ସେ ପ୍ରୋଜେକ୍ଟ ପାଖର ଜଣେ ଲୋକକେ ଗୋଟେ ହାତୀ ମାରିଦେଲା। ତ ସେ ସମୟରେ ବିଭିନ୍ନ ପ୍ରକାର ବିବାଦ ଭିତରେ ସେନ ଜଣେ ଫରେଷ୍ଟରଙ୍କୁ ତାଙ୍କର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଗଲା। ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କର ଫରେଷ୍ଟରଙ୍କର ଝିଅ ବହୁତ ବେମାର ପଡ଼ିଲେ ଆଉ ତାଙ୍କୁ ହସ୍ପିଟାଲ ନେବାର୍ ଲାଗି ନୂଆପଡ଼ା, ବୁର୍ଲା ଏସବୁ, ବୁର୍ଲା ନେଇଥିଲେ। ବୁର୍ଲାର ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେଉଥିଲା। ସେ ଭିତରେ ଦୁଃଖଦ ଘଟଣା ଘଟିଲା, ତାଙ୍କର ଦେହାନ୍ତ ହେଇଗଲା। ଇ ଦେହାନ୍ତର କାରଣଟା ସେ କହିଲେ ଯେ ମୋତେ ଛୁଟି ନେଇ ଦେବାର ଦ୍ୱାରା ମୋର ଝିଅର ଟ୍ରିଟମେଣ୍ଟ କରି ନେଇ ପାରିଲି। କିନ୍ତୁ DFO କହିଲେ, ସେ କହିଲେ ଯେ ମୁଇଁ ତାଙ୍କୁ ଛୁଟି ଦେଇଥିଲି ଆଉ 10 ଦିନ ସେ ଅଫିସ ନେଇ ଆସିବାର, ଆଉ ସେ କହିଲେ ଯେ କରୋନା ଲାଗି ଛୁଟିଟା ନେଇ ଦେଇ। ଦ୍ୱିତୀୟ ଉଦାହରଣଟା ହେଲା, ଆଉ ଗୋଟେ ଦ୍ୱିତୀୟ ଘଟଣା, ଗୋଟେ ଅତି ଦୁଃଖଦ ଘଟଣା ଘଟିଯାଇଛେ କଣ୍ଟାବାଞ୍ଜି ପୋଲିସ ଷ୍ଟେସନ ଅଣ୍ଡରରେ ତୁରେକେଲା, ସରି, ମୁରିବାହାଲ ବ୍ଲକର ଗୋଟେ ପରିବାର ଯାଇଥିଲେ ଦାଦନ ଖଟବାର୍ ଲାଗି ମାଡ୍ରାସର। ସେନ ଗୋଟେ ଇଟା ଭାଟିରେ କାମ କରୁଥିଲେ। ଇଟା ଭାଟିରେ 108 ଲୋକ, ଆମର ଏରିଆର 108 ଲୋକ କାମ କରୁଥିଲେ। ସେ ଭିତରୁ 26ଟା ଶିଶୁ ଶ୍ରମିକ ଥିଲେ, ବାଲ ଶ୍ରମିକ ଥିଲେ, ବାଲ ମଜଦୁର ଥିଲେ ସେମାନେ। ତ ଇଏ ଯେନ୍ ଲୋକର କଥା କହୁଛେ, ତାର ଝିଅ, 15 ବର୍ଷର ଝିଅକେ ସେ ଇଟା ଭାଟିର ତାର ମ୍ୟାନେଜର ଯିଏ ଥିଲା ମୁନ୍ସି, ସେ ଝିଅକେ ଅପହରଣ କରି କରି ନେଇଗଲା। ସେ ଯେତେବେଳେ ମାଲିକକେ କହିଲା ଏ କଥା, ଅପହରଣ କରି କରି ମୋର ଝିଅକେ ନେଇଯାଇଛେ, ସେ କହିଲା ଚିନ୍ତା ନାଇଁ କର, 2 ଦିନ ପରେ ଆଣିଦେବା। ତାରପରେ ଇଏ ମା ବାପାର ଅବସ୍ଥା କାଣା ହେଇଥିବା ସହଜରେ ଅନୁମାନ କରି ହଉଛେ। ପୋଲିସ ଷ୍ଟେସନରେ କେସ୍ ହେଲା, କିନ୍ତୁ 3 ଦିନ ପରେ ସେ ଝିଅକେ ଅଣା ହେଲା ଆଉ ତାରପରେ ଯାଇକରି ଇନ ସାମିଲ ହେଇଗଲେ ସେମାନେ, ଆପସି ରାଜିନାମା ହେଇଗଲେ। ବୋଇଲେ ଏଇ ରାଜିନାମାଟା କୌଣସି ପ୍ରକାରେ ଗୋଟେ କ୍ରାଇମ୍କେ ଆଉ ଗୋଟେ କ୍ରାଇମ୍ ଦ୍ୱାରା ଢକା ହେଇଛେ, ଏଇଟା ଜଣାପଡ଼ୁଛେ। ସେ ଲୋକକେ ଧମକ ଚମକ ଦିଆ ହେଇଥିବା ନା ଏଇଟା କରାହେଇଥିବା। ତ ଇଏ ଲୋକର ସାଙ୍ଗେ କଣ୍ଟାକ୍ଟ କରବାର୍ ଲାଗି ବଲାଙ୍ଗୀର SP ବି ଚାହିଁଲେ କଣ୍ଟାକ୍ଟ ହେଇ ନାଇଁ ପାରବାର୍, କାରଣ ସେମାନେ ଡରି କରି ଦିନ ବେଲେ ଫୋନ୍କେ ଲୁକେଇ କରି ରଖୁଛନ୍, ରାତି 1 ବଜେ ପର୍ଯ୍ୟନ୍ତ କାମ କରୁଛନ୍ ଆଉ ତାପରେ ସେମାନେ ରିଲାକ୍ସ ହଉଛନ୍ ଆଉ ସେ ସମୟରେ କୌଣସି ପ୍ରକାରେ କମ୍ୟୁନିକେସନ୍ ରଖାଯାଇ ନାଇଁ ପାରେ। ତାପରେ ତୃତୀୟ କଥାଟା ହେଲା ନୂଆପଡ଼ା ଜିଲ୍ଲାର କୁମନା ବ୍ଲକର କଥା। ଜଣେ ଲୋକ ମୁମ୍ବାଇରୁ ଆସିଲା। ମୁମ୍ବାଇରୁ ଆସିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟର ନେଇ ଥାଇ, ତ ସେ ଘରକେ ସିଧା ପଲେଇଗଲା। ଘରକେ ପଲେଇ ଆସିଲା ପରେ ସେନ ଦେଖାଗଲା ଯେ ଯେନ୍ ଆମର ଆଡ଼ଭର୍ଟାଇଜ ହଉଛେ ସୋସିଆଲ ମିଡ଼ିଆ, ଗଣମାଧ୍ୟମନକେ ସରକାର କହୁଛନ୍, ଯେ ଆଶା ଆସିଲେ କହୁଛନ୍, ଅଙ୍ଗନବାଡ଼ି ଦିଦି ଆସିଲେ କହୁଛନ୍, ତାପରେ ଯିଏ ବି ସରକାରୀ କର୍ମଚାରୀ ଆସିଲେ ସେମାନେ ସୋସିଆଲ ଡିଷ୍ଟାନ୍ସର କଥା କହୁଛନ୍ ଆଉ କ୍ୱାରେଣ୍ଟାଇନ୍ର କଥା କହୁଛନ୍, ଆଇସୋଲେଟେଡ୍ ହେଇକରି ରହିବ ଏସବୁ 15 ଦିନ 14 ଦିନ ଏସବୁ କଥା। ସେ ଲୋକଟା ଆସିଲା ବିଚରା, କୌଣସି ସୁବିଧା ନାହିଁ ତାହାକେ ବାହାରେ ରହିବାର। ସେ ଲୋକ ଦେଖିନିଆ ହିସାବରେ ଯେନ୍ତାକି ଘରେ ଅଲଗ ରହୁଛେଁ ସେ ହିସାବରେ ରହିଲା। ଆଉ ଗରିବ ଘରର କେତେ ଥିବା ଯେ ସେ ଗୋଟେ ଅଲଗା ରହିପାରବା ରହିଲା। ତାର ଯେନ୍ତା କିଛି ସମୟ ଗଲା ପରେ ସରପଞ୍ଚ ଯାଇକରି ତାହାକେ ବାର ବାର ତାଗିଦ କଲା, ଯେନ୍ତା ସେ ବିରକ୍ତ ହେଇକରି ସରପଞ୍ଚ ସାଙ୍ଗେ ଝଗଡ଼ା ଲାଗଲା ଆଉ ସେ ବିରକ୍ତି ନା ଏକା ଯାଇକରି ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କହିଲା, ଆଜ୍ଞା ମୋତେ କରୋନା ହେଇଛେ କାଁ, ଆପଣ ଟେଷ୍ଟ କରିଦିଅନ୍ ବୋଲିକରି। ଡକ୍ଟର ତାହାକେ ଧମକେଇ କରି ପଠାଲେ ଯେ ବେମତଲବ ଆସିକରି ହଇରାଣ କରୁଛ ଆମକୁ ବୋଲିକରି। ତ ଏଇସବୁ ଘଟଣା ମାନେ ଘଟୁଛେ।
ଗୋଟେ ପରିସଂଖ୍ୟାନରୁ ଜଣାପଡ଼ିଛେ ଯେ ଓଡ଼ିଶାରେ 3000 ଲେବର ଏଜେଣ୍ଟକୁ ଲାଇସେନ୍ସ ଦିଆହେଇଛେ ଦାଦନ ନେବାର୍ ଲାଗି। ଆଉ ଅନୁମାନରେ 10 ଲକ୍ଷରୁ ଅଧିକା ଦାଦନ ଶ୍ରମିକମାନେ ଓଡ଼ିଶା ରାଜ୍ୟ ବାହାରକେ ଯାଇକରି କାମ କରୁଛନ୍। କିନ୍ତୁ ଏ ସଂଖ୍ୟାଟା ବହୁତ ବେଶୀ, କାରଣ ଓଡ଼ିଶା ସରକାର ଯେତେବେଳେ କହିଲେ ବାହାର ରାଜ୍ୟରେ ଯେନ୍ ଓଡ଼ିଆମାନେ ଅଛନ୍ ସେମାନଙ୍କୁ ରଖବାର୍ ଲାଗି ଆଉ ତାର ଖର୍ଚ୍ଚ ବି ବହନ କରବାର ପ୍ରତିଶ୍ରୁତି ଦେଇଛନ୍, ତ ଇଏ ପ୍ରତିଶ୍ରୁତି ଫଳନେ ସେମାନେ ଯେନେ ଅଛନ୍ ବହୁତ ସଂଖ୍ୟାରେ, ଇଭେନ୍ ପର୍ସନାଲି ମୋର ପାଖେ ଆମର ଦାଦନ ପ୍ରୋନ୍ ଏରିଆ ଏଇଟା, ତ ଇନେ ଯେନ୍ ଲୋକମାନେ ଟିକେ ଥ୍ରୁ ଦାଦନ ଦଲାଲ ହଉ କିମ୍ବା ଅନ୍ୟ କୌଣସି ତାଙ୍କର ସାଙ୍ଗ ହଉ, ଏସବୁ ଯେତେବେଳେ ଖବର ଆସୁଛେ, ଇ ସମୟରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲିଙ୍କ କରି କରି ସେମାନଙ୍କର ପାଖେ ଖାଦ୍ୟ ପହଞ୍ଚାବାଟା, ରାସନ ପହଞ୍ଚାବାଟା, ଏସବୁ ସଂଖ୍ୟା ଗୋଟେ ଅବିଶ୍ୱାସ ସ୍ତରର ସଂଖ୍ୟା ଅଛି। ଆଉ ଦାଦନ ମାନଙ୍କର ଅବସ୍ଥା ଆଉ ଗୋଟେ ବିରାଟ ଗୋଟେ ସମସ୍ୟା, ଯେନ୍ତାକି ସେନା ଗୋଟେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ହଉ କିମ୍ବା ଗୋଟେ ସତ୍ ସାମ୍ନାକେ ନେଇ ଆସୁ କିମ୍ବା ଆମର ମିସ୍ଟା ଧରା ନେଇ ପଡ଼ୁ, ଯାହା ବି ହଉ, ସେ କଥା ଗୋଟେ ବହୁ ସଂଖ୍ୟାରେ ଗୋଟେ ସମସ୍ୟାକେ ଦବେଇ କରି ରଖାଯାଇଛି। କାରଣ ଯେତେବେଳେ ଆମର ଇନେ ଆବାଗମନଟା ବନ୍ଦ ହେଇଗଲା, ଟ୍ରେନ୍ ବନ୍ଦ ହେଇଗଲା, ଇଏ ବସ୍ ରୁଟ୍ ବନ୍ଦ ହେଇଗଲା, ଗାଡ଼ି ମଟର ଯିବା ଆସିବାର ବନ୍ଦ ହେଇଗଲା, ସବୁ ଯେନ୍ତା ଚୋକ୍ ହେଇଗଲା। ତ ଇତାର ପୂର୍ବରୁ ଯେନ୍ମାନେ ଲାଇସେନ୍ସରେ ଯାଇଥିଲେ ସେଟା ଅଲଗା। ଲାଇସେନ୍ସରେ ତ ଗୋଟେ 100 ଜଣ ଲାଇସେନ୍ସ ହେଲେ 500 ଜଣ ବି ଯାଉଛନ୍, ସେଟା ଅଲଗା କଥା ଅଛି। କିନ୍ତୁ ସଂଖ୍ୟାତୀତ ଲୋକ, ସରକାରୀ ସଂଖ୍ୟାରୁ ବହୁତ ସଂଖ୍ୟାରେ ଲୋକ ସେନିକେ ଯାଇଛନ୍। ଆଉ ସେନେ ଯେନ୍ମାନେ ଇଲିଗାଲ ଯାଇଛନ୍, ଚିକନି ସର୍ଦ୍ଦାର ମାନେ, ଯେନ୍ମାନେ କି ନିଜର ଅଞ୍ଚଳର 3-4 ପରିବାର ଧରିକରି ଯିବେ, 5-10 ପରିବାର ଧରିକରି ଯିବେ, ସେମାନେ ପୁରୁଣା ଦାଦନ ଶ୍ରମିକ ହେଇଥିବେ, ସେମାନେ ଧରିକରି ଯିବେ ଆଉ ସେନ କାମ କରାବେ। ତ ସେମାନେ ଜାଣସନ୍ ଯେ ଆମେ ଇଲିଗାଲି ଆନଛୁଁ, ଆମେ ବେନିୟମ ହିସାବେ ଆନଛୁଁ। କିନ୍ତୁ ସେଟା ସ୍ଥାନୀୟ ପୋଲିସ ଜାଣିଥିସି, ଶ୍ରମ ଅଧିକାରୀ ପାଖେ ବି ତାର ହିସାବ ଥିସି ସଂଖ୍ୟାରେ। ତାପରେ ଇମାନେ ଯେତେବେଳେ ସେନିକେ ଗଲେ, ସେନର ସେ ଇଟା ଭାଟି ମାଲିକ ମାନେ ବି ଜାଣସନ୍ ଯେ ଏମାନେ କୌଣସି ଲିଖିତ ନେଇ ଆସି ବୋଲିକରି। ତ ସେମାନେ ଗୋଟେ କୋକୁଆ ଭୟ ହେଇଗଲା। କରୋନା ଉପରେ ସଚେତନ ହେବାର ଅପେକ୍ଷା ସେମାନେ ପଲାୟନକେ ବେଶୀ ଅଗ୍ରାଧିକାର ଦେଲେ ଆଉ ବହୁତ ସଂଖ୍ୟାରେ ଏମାନେ ଆସିକରି ୱାଲ୍ଟିୟରରୁ ବିଜୟନଗରମରେ ରହିଗଲେ। ଆଉ ଇନର ଯେନ୍ ଶ୍ରମ ବିଭାଗର ଯେନ୍ ଥ୍ରୋ DLO ଯେନ୍ ଦଲାଲମାନଙ୍କୁ ଗୋଟେ ଇଏଟା ରହେଲା, ଗୋଟେ ତାଗିଦ ରହେଲା, ଅଲିଖିତ ତାଗିଦ ରହେଲା ଯେ କୌଣସି ପ୍ରକାରେ ଦାଦନ ଉପରେ କମ୍ପ୍ଲେନ୍ ନେଇ ଆସୁ। ସେ ଆଧାରରେ ସେ ଯାହା ବି ହଉ, ସେନ ଗୋଟେ ପୋଲିସ, ବହୁ ସଂଖ୍ୟାରେ ପୋଲିସ ଆସିକରି ଯେମିତିକି କର୍ଫ୍ୟୁ ଦମନ କରସି, ପିଟାପୁଟି କରି କରି ସେମାନଙ୍କୁ ନେଇକରି ଗୋଟେ ଟେମ୍ପୋରାରୀ କ୍ୱାରେଣ୍ଟାଇନ୍ ସେଣ୍ଟର କରି କରି ସେନ ରଖାଗଲା। ଆଉ ସେମାନଙ୍କର ନାଁ ରଖିକରି ଯେନ୍ ଯେନ୍ ମାଲିକମାନେ ଥିଲେ, ଇଟା ଭାଟି ମାଲିକମାନେ ଥିଲେ, ସେମାନଙ୍କୁ ଖବର ଦିଆଗଲା। ସେ ଇଟା ଭାଟି ମାଲିକମାନେ ସେ ନିଜ ନିଜର ଶ୍ରମିକକେ ନେଇକରି ସେନେ ରଖିଲେ। ତ ସେମାନେ କାଣା ଖରା ଲାଗି ରାତି ଏକା କାମ କରସନ୍, ରାତି 1-2 ବଜେ ତକ୍ ଖଟସନ୍। ମୁଇଁ କାଲି ଜଣଙ୍କର ସାଙ୍ଗେ କଥା ହଉଥିଲି, ଜଷ୍ଟ ଏବେ କାମ କରି କରି ଆସିଛୁ ଆଜ୍ଞା ରାତି 2 ବଜେ ପରେ। ସେ କହିଲା, ଏବେ ଆମେ କାମ କରି କରି ଆସିଛୁ ଆଜ୍ଞା ବୋଲିକରି। ତ ସେନେ ସେମାନଙ୍କର ଖାଦ୍ୟ ହେଲା କନକି। କନକି ମାନେ ଯେନ୍ଟା ଖୁଦ୍ ବୋଲିକରି କୁହାହେସନ୍, ସେନର ଇନେ ବି କନକି ବୋଲିକରି କୁହାହେସି। ଆରୁ ଆମର ଇନ ଗୋଟେ ତ କଥା ଢଗ ଚାଲିଗଲା ନା, ହାଇଦ୍ରାର କନକି ଆଉ ପେଟ ଯାଉଛେ ଦନକି ବୋଲିକରି। ତ ସେମାନଙ୍କର ଲାଗି ଚାଉଲ ହଉଛେ ସ୍ୱପ୍ନ। ତ ସେ ଚାଉଲଟା ପାଟ ପାଟ କରି କରି ଗୋଟେ ମାଲିକ, ତାରପରେ ଆଉ ସେକେଣ୍ଡ ଟାଇମ୍ ଆଉ ଗୋଟେ ମାଲିକ ପାଖେ ଏମିତି ଏମିତି କରି ଚାଉଲ ପହଞ୍ଚୁଛନ୍, ଯେନ୍ଟା ଚାଉଲ ସେମାନେ ଗୋଟେ ବହୁତ ମାର୍ଗ ଜିନିଷ ଗୋଟେ ପାଇଛନ୍। ତ ସେ ଜିନିଷଟା ସେମାନେ ପାଟ ପାଟ କରି ପହଞ୍ଚୁଛନ୍, ଯେନ୍ଥିରେ କି ଏମାନଙ୍କୁ ଫିରେଇ ନେବାର ଦ୍ୱାରା ସଂଖ୍ୟାଟା ଢାପି ହେଇଗଲା। ଯେନ୍ଟା ଇଲିଗାଲି ଯେନ୍ ଲୋକମାନେ ଯାଉଛନ୍, ଯେନ୍ ସରକାର ଦେଖେଇଛନ୍ 1.5 ଲକ୍ଷ ଦାଦନ ଯାଇଛନ୍ ବୋଲିକରି, ତାରନୁ ଅଧିକା ସଂଖ୍ୟା ହେଇଯାଇଥିତେ। ଆଉ ସବୁଠାରୁ ଗୋଟେ କଥା ହେଲା, ଇତାର ହେବାର ଫଳନେ ଯେ ଇଟା ଭାଟିରେ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍, ରାତିରେ ବି କାମ କରୁଛନ୍, ସେମାନେ ତାଙ୍କର ପଇସା ପାଉଛନ୍, ମଝିରେ ମଝିରେ କିଛି ଚାଉଳ ପାଇଯାଉଛନ୍। ଆଉ ସେମାନେ କାମ କରିବେ, ସେନ କାମ ହେବା, ଆଉ ସେମାନେ କାମ ସାରିକରି ନିଜ ନିଜର କାମ ସାରିକରି ଯେନ୍ତା ପୂର୍ବରୁ ଆସୁଥିଲେ ସେନ୍ତା ଏକା ଆସିବେ। ଯଦି ଇ କାମଟା ନେଇ ହେଇଥାତା ବୋଇଲେ ଆସନ୍ତା ବର୍ଷ ଲେବର ମାର୍କେଟ ଉପରେ ବିଲକୁଲ, ଏଇଟା ଗୋଟେ ମାର୍କେଟ, ଲେବର ମାର୍କେଟ ଉପରେ ଗୋଟେ ଯେନ୍ ପ୍ରଭାବଟା ପଡ଼ିଥିତା, ସେନେ ଯେକୌଣସି ଦଲାଲ କହିଥିତା, ଗଲା ବର୍ଷ ତ ଦିଆ ହେଇଥିଲା ତୁମକୁ, ତୁମେ ଏଇଥର ଅଧା ନିଅ ପଇସା ବୋଲିକରି।
ଲେବର ମାନେ ବେଶୀ, ଦାଦନ ଶ୍ରମିକ ମାନେ ବେଶୀ କ୍ଷତିରେ ରହିଥିତେ। ସେ କ୍ଷତିରୁ ଇ ନ୍ୟାୟ ଅନ୍ୟାୟ ବାହାରେ ସେ କ୍ଷତିରୁ ସେମାନେ ବଞ୍ଚି ଯାଇଛନ୍। ଇଟା ଗୋଟେ ହଉଛେ ଗୋଟେ ପ୍ଲସ୍ ପଏଣ୍ଟ ଅଛେ ତାଙ୍କର୍ ଲାଗି।